ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଆଉ ଆଜି ହେଉଛି ରବିବାର, ଛାଡ଼ଖାଇ। ତ ସମସ୍ତଙ୍କର ଆଜି ନିହାତି ଚିକେନ୍, ମଟନ୍, ମାଛ, ଅଣ୍ଡା ଯାହା ହେଲେ ବି ନନଭେଜ୍ ତ ସିଓର ହେଉଥିବ। ଆଉ ଆମର ବି ଆଜି ଚିକେନ୍ ହେଉଛି। ତ ଶ୍ରୀର ବାପା ତ ନାହାନ୍ତି, ସିଏ ଭୁବନେଶ୍ୱର ପଳେଇଛନ୍ତି। ଆଉ ଆମେ ଦୁଇ ଜଣ, ଶ୍ରୀ ଆଉ ମୁଁ ଅଛୁ। ଆଉ ଶ୍ରୀ ବି ଯାଇଛି ଆଜି ସେ ସାଇଡ଼୍ ଘରକୁ ଖେଳିବା ପାଇଁ। ଆଉ ଆମର ବି ଚିକେନ୍, ସିଏ ଆମର ଯେଉଁ ପଡ଼ିଶା, ସିଏ ହିଁ ଆଣିଦେଇଥିଲେ ଚିକେନ୍। ମୁଁ ଭାବିଥିଲି ଯିବି ବୋଲି, କିନ୍ତୁ ଆଉ ଗଲିନି। ତାଙ୍କୁ କହିଲା ବେଳକୁ ସିଏ ନେଇ ଆସିଲେ। ଆଜି ଯେହେତୁ ଆଜି ସଣ୍ଡେ, ସିଏ ବି ଘରେ ଥିଲେ ଆଉ ତାଙ୍କର ଅଫିସ୍ ଯାଇନଥିଲେ, ସେଥିପାଇଁ ସିଏ ଆଣିକି ମୋତେ ଦେଇଛନ୍ତି। ତ ଆଜି ମୁଁ ଚିକେନ୍ ଆଉ କ'ଣ ଆମେ ଆଜି ଖାଇବୁ, ଚାଲନ୍ତୁ ମୁଁ କ'ଣ କରୁଛି ଆପଣ ଦେଖିବେ। ତ ଆମ ଜିଲ୍ଲାର ଯେଉଁଟା ପୁରା ସ୍ପେଶାଲ, ତ ତାରି ସହିତ ଆଜି ଆମେ ମାଂସ ଖାଇବୁ। ତ ଚାଲନ୍ତୁ, କାହା ସହିତ ମୁଁ ଖାଉଛି ଆପଣମାନେ ବୁଝିପାରୁଥିବେ। ତଥାପି ଚାଲନ୍ତୁ, ମୁଁ କ'ଣ କରୁଛି ଆଉ କେମିତି ଆମେ ଆଜି ଚିକେନ୍ ଖାଉଛୁ ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଚିକେନରେ ଲୁଣ ହଳଦୀ ଗୋଳେଇକି ଏଇଠି ରଖିଦେଇଛି କିଛି ସମୟ। ଆଉ ଏବେ ମୁଁ ମସଲା ତିଆରି କରିବି। ଆଉ ସେତିକି ସମୟ ଏମିତି ଲୁଣ ହଳଦୀ ଗୋଳା ହେଇକି ଥିବ। ତାପରେ ମୁଁ ଏବେ ମସଲା କରିକି ଚିକେନ୍ କଷିବି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ତିନିଟା କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ନେଇଛି ଟିକେ ଡାଲଚିନି ଖଣ୍ଡେ, ଆଉ ଦୁଇଟା ଲବଙ୍ଗ, ଆଉ ତିନି ଚାରି ଚାରି ପାଞ୍ଚଟା ଗୋଲମରିଚ। ଏଇଠି ମୋର ଗ୍ରାଇଣ୍ଡ ବି ହେଇଗଲା। ଏଇଠି କରେଇରେ ମୁଁ ତେଲ ଗରମ କରିନେଲି। ଗରମ ହେଲା ପରେ ମୁଁ ଟିକେ ଚିନି ବି ପକାଇଦେଲି। ଚିନି ଦେଖୁଛନ୍ତି କେମିତି କଲର୍ ହେଇଗଲା। ତ ସେତିକି ବେଳେ ମୁଁ ଟିକେ ପିଆଜ ବି ପକାଇକି ମୁଁ ତାକୁ ଭାଜି ନେଉଛି। ଏଇଠି ଦେଖନ୍ତୁ, ପିଆଜ ପୁରା ଲାଲ ବି ହେଇଗଲା, ହେଇଯାଇଛି ପିଆଜ। ଏବେ ମୁଁ ଅଦା, ରସୁଣ ଆଉ ଲଙ୍କା ପେଷ୍ଟ ସେଥିରେ ପକାଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇ ନେଉଛି। କିଛି ସମୟ ପରେ ମୁଁ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକାଇଦେବି। ଏଇଠି ପକାଇ ଦେଉଛି। ତାପରେ ତାକୁ ପୁଣି ଗୋଳେଇ ନେବି ଆଉ ସେଥିରେ ମୁଁ ଟମାଟୋ ବି ଆଡ଼୍ କରିଦେବି। ତ ସେଥିରେ ମୁଁ ସଙ୍ଗେ ସଙ୍ଗେ ଲୁଣ ଆଉ ଟିକେ ପାଣି ଦେଇଦେଉଛି, ତ ଟମାଟୋ ବି ସିଝିଯିବ ଦେଲେ ଜଲ୍ଦି। ତାପରେ ମସଲାଟା ବି କଷି ହେଇଯିବ। ଏବେ ହେଇ ଦେଖନ୍ତୁ, ମୁଁ ଢାଙ୍କିକି ତାକୁ କଷି ନେଲି। ମସଲା ବି ଏବେ ପୁରା କଷି ହେଇଗଲାଣି। ଦେଖନ୍ତୁ, ତେଲରୁ କେମିତି ମସଲା ଛାଡ଼ିଗଲାଣି। ଏବେ ଚିକେନ୍ ପକାଇଦେବା। ଆଉ ମୁଁ ଏଥିରେ ରଖିଥିଲି ଆଳୁ, କାଟିକି ରଖିଥିଲି ଚୋପା ନ ଛଡ଼େଇକି। ତାକୁ ମୁଁ ନ ଭାଜିକି କଞ୍ଚା ସେମିତି ପକାଇଲି ଚିକେନ୍ ସହିତ। ତ ଭଲ ଲାଗେ, ଏମିତି ବି ଭଲ ଲାଗେ। ଆଉ ଆଳୁରୁ ଚୋପା ନ ଛଡ଼େଇଲେ ସେଇଟା ବେଶୀ ହିଁ ଟେଷ୍ଟ ଲାଗିଥାଏ। ଆପଣ ଟ୍ରାଏ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମାଂସ ମୁଁ ବାରମ୍ବାର ଏମିତିକା ଗୋଳେଇ ନେଉଛି। ତାପରେ ଏବେ ମାଂସ ବି କଷି ହେଇଗଲା। ବି ମୁଁ ଏଇ ଗରମ କରିବା ପାଇଁ ଗୋଟେ ବେଲାରେ ବସେଇ ଦେଇଛି। ଗରମ ଅଲରେଡ଼ି ହେଇଗଲାଣି। ଏଥିରେ ମୁଁ ଗରମ ପାଣି ହିଁ ଢାଳିବି। ଦେଲେ ଯାଇକି ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଳୁ ଗୋଟିଏ ନେବି। ଦେଖନ୍ତୁ, ଆମର ମାଂସ କଷା କେମିତି ଦେଖାଯାଉଛି। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଏଇଠି ମୁଁ ଗୋଟେ ବେଲାରେ ପାଣି ଗରମ କରିକି ରଖିଥିଲି, ତ ସେଇ ଗରମ ପାଣିକୁ ମାଂସରେ ପକାଇ ଦେଉଛି। ଗରମ ପାଣିଟା ଦେଲେ ନା ମାଂସର ଟେଷ୍ଟଟା ବହୁତ, ମାନେ ବହୁତ ବଢ଼ିଆ ଲାଗେ, ମାନେ କଞ୍ଚାଳିଆ ଆଉ ଲାଗେନି, ନହେଲେ ଟିକେ ପାଣିଆ ଲାଗେ। ତ ମାଂସ ଯେଉଁ ପାଣି ଢାଳି ସାରିଲା ପରେ ଟିକେ ଫୁଟ ଆସିଗଲା ସଙ୍ଗେ ସଙ୍ଗେ, କିଛି ସେକେଣ୍ଡ ଭିତରେ, 6-7 ସେକେଣ୍ଡ ଭିତରେ। ତ ତାପରେ ମୁଁ ତାକୁ ସିମ୍ କରିଦେଇକି ଆଉ ଟିକେ ମୁଁ ଖାଲି ଲୁଣ ପକାଇ ଦେଉଛି। କଷାରେ ପୁରା ଠିକ୍ ଅଛି, ଆଉ ଝୋଳରେ ଆଉ ଟିକେ ଲୁଣ ପଡ଼ିବ। ପାଣି ଟିକେ ଆଡ୍ କଲି ନା, ସେଥିପାଇଁ।
ପାଣି ଆଡ୍ କଲା ମାନେ କଣ ଟିକେ?
ପାଣି ଆଡ୍ କଲେ ଆଉ ଟିକେ ଯଦି କଷାଟା ଯଦି ଆମେ
ପାଣି ହେଇଗଲା, ସେ ଲୁଣଟା ପାଣି ହେଇଗଲା ଆଳୁ। ମାନେ ଚାମଚରେ ତ ଚାମଚ ଚାମଚ ଦେଇଦେଲା।
କେତେ କଥା ଦେଖୁଛନ୍ତି ନା ଶ୍ରୀର ରାଣୀ। ସିଏ ପୁରା ମୋ ଝିଅ ନୁହେଁ? ଶ୍ରୀ ମୋ ଝିଅ ନୁହେଁ? ଆଉ ଦେଖୁଛନ୍ତି ନା, ମୁଁ ଟିକେ ଆଜି ମେକଅପ୍ ନେଲା ଭଳି ଆପଣଙ୍କୁ ଲାଗୁଥିବ। ମୁଁ ବେଳେବେଳେ ଏମିତି ନିଏ। ମେକଅପ୍ ମାନେ ତ କିଛି ନୁହେଁ, ମାନେ ଜଷ୍ଟ ପାଉଡର ଉପରେ ଲାଇନର ଟିକେ ଲଗେଇଛି ଆଉ ଲିପଷ୍ଟିକ୍ ଟିକେ ଲଗେଇଛି, ଏତିକି। କାହିଁକିନା ମୁଁ ରିଲ୍ ବନଉଥିଲି ଆଉ
ଜାଣେ ରିଲ୍ ବନଉଛୁ।
ମୁଁ ରିଲ୍ ବନଉଥିଲି ଆଉ ମୁଁ ବି ରିଲ୍ ବନାଏ, ମୋ ଝିଅ ବି ରିଲ୍ ବନାଏ। ଯଦି ଆପଣ ମୋତେ ଇନଷ୍ଟାରେ ଯଦି ଫଲୋ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଶୁଭଶ୍ରୀ ମହାନ୍ତିରେ ଯାଇକି ଆମକୁ ଫଲୋ କରିପାରିବେ ଆଉ ଦେଖିବେ ଆମର ଆମେ କେମିତି ଭିଡ଼ିଓ ବନଉଛୁ, କେମିତି ଶ୍ରୀର ଡ୍ୟାନ୍ସ ଆଉ ମୋର ଆକ୍ଟିଂ ସେଠି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ କଷା ଜଲ୍ଦି ଜଲ୍ଦି ଖାଇନେବୁ। ଦେଖନ୍ତୁ, ଆମର ଚିକେନ କଷା ରେଡି ଆଉ ଇଏ ହଉଛି ଆମର ମୁଢି।
ପଖାଳ ଖାଇବ କି ତୁମେ?
ଆଉ ଇଏ ଆମେ ପଖାଳ ପୁରା ନେଇକି ପଳେଇ ଆସିଛୁ।
ମୁଁ ପଖାଳ ଖାଇବି।
ନଖା। ଆଉ ପଖାଳ ଆଜି ଆମର ମୟୂରଭଞ୍ଜରେ ସମସ୍ତଙ୍କର ତ କେତେ କ'ଣ ହଉଥିବ, ମାନେ ବହୁତ ଭେରାଇଟି ଆଜି ବନୁଥିବ ନନଭେଜରେ। ଆମର ଶ୍ରୀର ପାପା ବି ନାହାନ୍ତି, ସେଇଥିପାଇଁ ଆମର ନହେଲେ ମଟନ ବି ହେଇଥାନ୍ତା। ତ ସେ ନାହାନ୍ତି ଯେହେତୁ ଆମର ମଟନ ଆଣିବା ପାଇଁ ବି କେହି ନାହାନ୍ତି, ଆଉ ଚିକେନ ତ ହେଇଛି। ଆଉ ସମସ୍ତଙ୍କର ଯୋଉଥିରେ ଖୁସି ସେଇଟା ହିଁ କରିବା କଥା। ଆଉ ଆମେ ତ ଚିକେନ କରିଦେଇଛୁ। ଆଉ ଆମେ ଚିକେନ ମୁଢି ବହୁତ ବହୁତ ହିଁ ଭଲ ପାଉ ଖାଇବା ପାଇଁ। ଚିକେନ ହଉ କି ମଟନ ହଉ, ଆଗ ଆମେ ଗୋଟେ ଗିନାରେ, ହଁ, ଗୋଟେ ଗିନାରେ।
ଲାଷ୍ଟରେ ମୁଁ ଗୋଟେ ଗିନା ଝୋଳ ଥିବ, ତା ସାଙ୍ଗରେ ମିଶେଇ ଦେଇକି।
ହଁ, ତ ଝୋଳ ହଉ କି କଷା, କଷା ସହିତ ପ୍ରାୟ ଖାଉ। କଷା ଆଉ ମୁଢି ଆମେ ଖାଉ। ତାପରେ ଯାଇକି ଆମେ ଭାତ ଷ୍ଟାର୍ଟ କରୁ। ଭାତ ତ ସେଦିନ ଅଳ୍ପ ହୁଏ। ଆଉ ଆମର କାଲି ବି ପଖାଳ ଦିଟା ରହିଯାଇଥିଲା, ସେଥିପାଇଁ ମୁଁ ଭାତ ରାନ୍ଧିଲିନି। ପଖାଳ ସହିତ କିନ୍ତୁ ମୋର ବାସି ପଖାଳ ସହିତ କିନ୍ତୁ ମୋର ଚିକେନ ବହୁତ, ଚିକେନ ହଉ କି ମଟନ ହଉ, ମାନେ ମାଂସ ବାସି ପଖାଳ ସହିତ ମୋର ବହୁତ ପ୍ରିୟ। କିନ୍ତୁ ଥଣ୍ଡା ଧରିଯାଏ ବୋଲି ମୁଁ ଏତେ ଖାଏନି। ଯେତେବେଳେ ରହିଯାଇଛି, ମୁଁ କହିଲି ଯାହା ହଉ ରହିଯାଇଛି, ଆଜି ମାନେ ଖାଇବାଟା ପୁରା ମୋର ଜମିଯିବ। ସେଇଥିପାଇଁ ଆଉ ଭାତ ବି କଲିନି, ମୁଢି ଆଉ ଚିକେନ ଖାଇବୁ, ତାପରେ ଆମେ ପଖାଳ ଖିଆ ଷ୍ଟାର୍ଟ କରିବୁ। ତ ଆପଣ ବି କ'ଣ କ'ଣ ସବୁ ଛାଡ଼ଖାଇରେ ବନେଇଥିଲେ, ତ କମେଣ୍ଟରେ ସେୟାର କରିବେ। ତ ଆମେ ଚାଲିଲୁ, ଖାଇବା ଷ୍ଟାର୍ଟ କରିବୁ ହେଲେ। ଏଇଠି ଆମର ଝୋଳ ପୁରା, ଚିକେନ୍ ଝୋଳ ପୁରା ରେଡ଼ି। ଏବେ ସମୟ 4:30 ବାଜିଗଲାଣି। ମୁଁ ଘର ଏବେ ଝାଡ଼ୁ କରିନେଉଛି। ତାପରେ ମୁଁ ଶ୍ରୀକୁ ନେଇକି ଟିକେ ବୁଲେଇବା ପାଇଁ ବାହାରକୁ ଯିବି, କାହିଁକିନା ସିଏ ପୁରା ତା ମୁଣ୍ଡ କହୁଛି, ମୋ ବାପା ନାହାନ୍ତି, ମୋ ମୁଣ୍ଡ ପୁରା ପାଗଳ ହେଇଗଲାଣି, ଜାମ୍ ହେଇଗଲାଣି ମୋ ମୁଣ୍ଡ। ନିହାତି ଟିକେ ତାର ବୁଲିବା ବି ଦରକାର। ଆଉ ତାକୁ ଟିକେ ମୁଁ ମାନେ ଚଲେଇକି ଟିକେ ଦୌଡ଼େଇକି ଟିକେ ଆଣିବି। ତ କେହି ତାର ଫ୍ରେଣ୍ଡ ବି ଆଜି ନାହାନ୍ତି ତା ସହିତ ଖେଳିବା ପାଇଁ। ସେଇଥିପାଇଁ ତାକୁ ମୁଁ ଟିକେ କହୁଛି, ତୁ ମାନେ ଟିକେ ଦୌଡ଼ି ଦୌଡ଼ିକା ଟିକେ ଯା ଆଉ ବୁଲିକି, ମାନେ ଏଇ ଘର ପାଖରେ ଜଷ୍ଟ। ମୁଁ ବି ନାଇଟି ପିନ୍ଧିକି ଯାଉଛି। ତ ଏଇଠି ତାକୁ ଟିକେ ଘର ସାମ୍ନାରେ ତାକୁ ମୁଁ ବୁଲେଇକି ନେଇ ଆସିବି ଘରକୁ, ପୁଣି ସନ୍ଧ୍ୟା ଦେବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଆମର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ ହିଁ ଦେଇଦେବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆମକୁ ବହୁତ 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 ହିଁ ଭଲ ଲାଗିବ ଆଉ ଆମେ ମୋଟିଭେଟ୍ ବି ହେବୁ। ତ ଆଜି ପାଇଁ ଏତିକି, ବାଏ ବାଏ।